ଆଜ୍ଞା ଜୁହାର, ମୁଇଁ ସ୍ୱାଗତ କରୁଛେ ଫେରକେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ ଆମେ ଦେଖମା ଗୁଟେ ନୂଆ ପ୍ରକାର ଲୁକି ଯାଉଥିବାର ଯେତେ ଚରେ ଚିରଗୁନ। ଆମର ପଶ୍ଚିମ ଓଡ଼ିଶାନେ ବହୁତଟେ ଚରେ ଚିରଗୁନ ଅଛନ୍, ଯେନ୍ ଚରେ ମାନଙ୍କର ନାଁ ବି ଆମେ ନାଇଁ ଜାନି, କିନ୍ତୁ ଇହାଦେ ବି କେତେ ଲୋକ ଅଛନ୍ ଆମର ଇ ଅଞ୍ଚଳନେ ଯେନ୍ମାନେ କି ସେ ଜୀବମାନଙ୍କୁ ନିଜର ଘରେ ପୋଷିଛନ୍, ନିଜର କୁଟୁମ୍ବ ବାଗିର ରଖିଛନ୍, ବହୁତ ଯତ୍ନ ଦେଇକରି ସେମାନଙ୍କୁ ଖାନା ପିନା ଦେଇକରି ତାକର ଯେନ୍ ବଂଶଟା ଲୁକି ଯାଉଛେ ସେ ବଂଶକେ ବଞ୍ଚେଇକରି ରଖିଛନ୍। ତିତେଲ ହଉ, ଡହୁକ ହଉ, ଗୁର୍ରୁ ହଉ, ଏନ୍ତା ବହୁତ ପ୍ରକାରର ଚରେ ଦେଖବାର୍କେ ମିଲବା। ଆଜ ଆମେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ରେଙ୍ଗାଲି ପଞ୍ଚାୟତ ମାଛିମୁରା ଗାଁରେ, ଯେନ କି ରହେସନ୍ ପାଣ୍ଡବ ବରିହା। ସେ ଛୁଆ ବେଲୁ ସୋଇ କରସନ୍ ଚରେ ଚିରଗୁନ ପୁଷବାର୍କେ। ତାକର ଘରେ କୁକୁରା, ହଁସ, କୁକୁରା ଚିମରାନୁ ନେଇକରି, ଛେଲ ମେଲଛାନୁ ନେଇକରି ଡହୁକ, ତିତେଲ, ଗୁର୍ରୁ ଯେନ୍ ଚରେ ଚିରଗୁନ ମାନେ ଲୁକି ଯାଇଛନ୍, ସେ ଚରେ ଚିରଗୁନ ମାନଙ୍କୁ ସେ ଆଜ ଦିନ ତକ ବଞ୍ଚେଇ କରି ରଖିଛନ୍। ସେ ଭାବସନ୍ ଯେ ଇଟା ମାନେ ମୋର୍ କୁଟୁମ୍ବ ବୋଲସନ୍। କେନ୍ କିସ୍ମେ ସେ ତାକର ଚରେ ଚିରଗୁନ ମାନଙ୍କୁ ରଖିଛନ୍ ଆର୍ କେନ୍ତା କେନ୍ତା କରସନ୍, ସେ ବାବଦରେ ଆମେ ଆଜ୍ଞା କର୍ନୁ ପଚରାମା। ଆଜ୍ଞା ଜୁହାର, ଆପଣଙ୍କର ନାଁ ଗାଁ ଟିକେ କହିବେ?
ହଁ ଆଜ୍ଞା ନମସ୍କାର, ମୋର୍ ନାଁ ପାଣ୍ଡବ ବରିହା, ମାଛିମୁରା। ବୋଲେ ମୁଇଁ ଛୁଆ ଦିନୁ ବୋଲେ ମୋର୍ ବୁଆ ଦିନୁ ତାର୍ ମାନେ ଚୋରେ ଚିରଗୁଣ୍ଡର କବାର୍ ଆମେ କରୁଛୁଁ। ବୋଲେ ଏଟା ପୁଷିକରି ତାର୍ ମାନେ ରଖିଛୁଁ ବୋଲ ତ ଆଜ୍ଞା ସଉକେ। ଡହକ ଅଛନ୍, ଗୁଣ୍ଡରୁ ଅଛନ୍, ତିତେର୍ ଅଛନ୍, ଆଉ ବିଲ୍ ଛେଲ୍ ମେଢ଼ି ସବୁ ଅଛନ୍, ଗାଏ ଗୋରୁ ବୋଲେ ସେଟା ଆମେ ରଖିଛୁ ଆଜ୍ଞା।
ଯାହା ବି ହଉ ଆଜ୍ଞା, ବହୁତ ବଢ଼ିଆ କଥାଟେ।
ବୋଲେ ସେଟା ସକାଳ ପାନେ ଗୋଟେ ଟାଇମ୍ଟେ ଚରା ଦଉଛୁଁ, 12 ବଜେ ଗୋଟେ ଦଉଛୁଁ, ବେଲ ବୁଡ଼ିଆ ଗୋଟେ ଟାଇମ୍ଟେ ଚରା ଦଉଛୁଁ ଆଜ୍ଞା।
ତିନି ଚାରି ଟାଇମ୍ ଖାଇବାର୍ କେ ଦେବାର୍ କେ ପଡୁଛେ, ତାକର ସାଙ୍ଗେ ହସି ଖେଲି କରି ସବେ କୁଟୁମ୍ବ ବାଗି ରହିବାର୍ କେ ପଡୁଛେ।
ହଁ ପଡ଼ୁଛେ। ହଁ ହଁ ହଁ
ଆପଣମାନେ ଦେଖୁଥିବେ ପଛକେ ଯେନ୍ କିସ୍ମେ ଗୁଗଉଛନ୍, ଆମର କଥାବାର୍ତ୍ତା ହେବାରଟା ବି ଅସୁବିଧା ହେଇଯାଉଛେ।
ହଁ, ନିଜର ଛୁଆ ପିଲା ବେଳେ ରଖିଛୁ ଆଜ୍ଞା ସେଟା।
ଇ ଜାଗାକେ ହେଲେ ଲାଗୁଛେ ଯେନ୍ତା ଜଙ୍ଗଲେ ଅଛେ, ଚରେଇ ଚିରଗୁନ ମାନଙ୍କର ସାଙ୍ଗେ ଅଛେ। ବହୁତ ସୁନ୍ଦର ତାକର ରଡ଼ିଟା। ଯେ ଆଜ୍ଞା, କେତେ ପଟ ପାଖାପାଖି ଆପଣ ରଖିଛନ୍ ଚରେଇ ସବୁ ମିଶିକରି?
ଚରେ ମୁଇଁ ତିତେର 5ଟା ଅଛନ୍, ଗୁଣ୍ଡରୁ 3ଟା, ଡହକ ପଟେ। ଆମର ଦେଶୀ ଗୁଣ୍ଡରୁ ହନ୍ ଆଉ ବିଦେଶିଆ ତାର୍ ମାନେ ଦେଖଉଛନ୍ ଯେ ସେଟା ଗୋଟେ ଦୁସରା କିସମ ଦିଶୁଛନ୍।
ଏଇଟା ହଉଛନ୍ ଆମର, କିନ୍ତୁ ପ୍ରକୃତିରେ ଯେନ୍ଟା ଦେଶୀ ଗୁଣ୍ଡ ବୋଲସୁଁ, ଏଇଟା ହଉଛନ୍ ସେ ଦେଶୀ ଗୁଣ୍ଡ।
ବୋଲେ ଏଟା ଡହକ ବୋଲସନ୍ ଦେଖ।
ଏଇଟା ହଉଛନ୍ ଆଉ ଗୋଟେ ଲୁକି ଯାଉଥିବାର ଚୋରେ, ଯାହାର ନାଁ ହଉଛେ ଡହୁକ।
ହଏ ଜିନିଷଟା
ଏଇଟା ଆମର ଅଞ୍ଚଳରେ ସବୁ ଜାଗାନ ପ୍ରାୟ ମିଲବାର୍କେ ମିଲସନ୍, କିନ୍ତୁ ଇହାଦେ ସାର ଔଷଧ କୀଟନାଶକ ବେଶୀ ପ୍ରୟୋଗ ଲାଗି ଇମାନେ ବି ଟିକେ ଟିକେ କମି ବସଲେନ, କିନ୍ତୁ ଆଜ୍ଞା ତାକୁ ରଖିଛନ୍। ତାର ସାଙ୍ଗେ ଆମେ ଦେଖମା ଏଟା ତିତେଲ।
ହଏ
ଏଟା ବି ଗୁଣ୍ଡରୁ ବାଗିର ଦିଶବାର ଗୋଟେ ବର ଗୁଣ୍ଡରୁ ବଏଲେ କିଛି ଭୁଲ ନା হয়, କିନ୍ତୁ ତାର ନାଁଟା ହଉଛି ତିତେଲ।
ହଏ ତିତେରେ ବୋଲସନ୍ ଆଜ୍ଞା ତିତେର।
ଲଟା ଖାଉଛନ୍, ଢୁକୁ ଖାଉଛନ୍, ତାର ସାଙ୍ଗେ ଚାଉଳ ବି ଖାଉଛନ୍।
ଚାଉଳ। ହଁ, ଏଟା ତିତେର ଆଜ୍ଞା ଦେଖ। ହଁ, କେତନି ତାର ମାନେ ହେଟା ଦେଖ।
ବହୁତ ବଢ଼ିଆ ଗୋଗଉଛନ୍, ଯେନ୍ତା ଗାନା ଗାଇଲା ବାଗିର ଲାଗୁଛେ। ବେଲେ ଆଜ୍ଞା, ଇ ଆପଣ ଏତେ ଚରେଇ ଚିରଗୁନ ପୋଷିଛନ୍ ବେଲେ ଇଥିର୍ କିଛି ଗୁଟେ ଯେନ୍ଟା ଗୋଟେ ଫାଇଦା ଥିବା, ଆପଣ କାଁ ହେଲା ଯେ ପୋଷଲେ କି ତାର ଉଦ୍ଦେଶ୍ୟଟା କାଣା ପୋଷବାର୍? ଏକରେ ତ ଆପଣ ଶୌକିଆ, ଦୁଇରେ କିଛି ଲାଭ ହଉଛେ କି ନି, ସେ ବାବଦରେ ଟିକେ ଆମର ଦର୍ଶକ ମାନଙ୍କୁ କହିବେ।
ଏଥି ଶୁଣ ଆଜ୍ଞା, କିଛି ଲାଭ ଲବ୍ଧି କିଛି ନି, ଗୋଟେ ସଉକ ତିନ୍ ତାର ମାନେ ଗୋଟେ ରଖିଛୁ ଛୁଆ ଦିନୁ। ବୋଇଲେ ସେଥିର୍ଲାଗି ସେଟା ଗୋଟେ ଘରେ ତାର ମାନେ ଗୋଟେ ସୁନ୍ଦର ଲାଗୁଛି, ତାର ମାନେ ଗୁଗଉଛନ୍ ଗୁଗଉଛନ୍, ବହୁତ ସୁନ୍ଦର ଲାଗୁଛେ।
ଗୋଗଉଛନ୍ ଯେ ବହୁତ ସୁନ୍ଦର ଲାଗୁଛେ
ସେଥିର୍ଲାଗି ସେ ଛୋଟ ଛୋଟ ଛୁଆ ବେଲେ ପୋଷୁଛୁ ବୋଲେ ସେଟା ଢିଲି ନେଲା ବି କେହି ନି ପଲନ୍, ସାଙ୍ଗେ ସାଙ୍ଗେ ଚରୁଛନ୍ ବୋଲେ ସେଥିର୍ଲାଗି ଆମେ ରଖୁଛୁ।
ଆଜ୍ଞା।
ହଁ
ଆଜ୍ଞା, ଆପଣ ଏନ୍ତା ଚରେଇ ଚିରଗୁନ ରଖିଥାଉନ୍। ଅନେକ ଲୋକ ଆମର ପୁଷବାର ସୌକିଆ ଅଛନ୍, ଯେନ୍ ମାନେ ନାଇଁ ପାଇବାର ଦେଶୀଟା, ସେମାନେ ଜାପାନିଜ କି ଅଲଗା କେନ୍ ଚରେଇ ଚିରଗୁନ ପୋଷୁଛନ୍, ବେଲେ ସେମାନେ ଯଦି ମାଗଲେ ଆପଣ ଦେଇପାରବେ କେଁ?
ହଁ, ଦେଇହେବା ଆଜ୍ଞା, କାଇଁ ନାଇଁ ଦେଇହେବା, ଅଛନ୍ ଆମେ ପୋଷୁଛୁ।
ଗୋଟେ ଦର ଦାମ ଥିସି, ମାଫି ମାରିଲେ ତ କାହାକୁ ଦେଇ ନାଇଁ ହୁଏ। ବେଲେ ଆପଣ ପୁଷବାର ଲାଗି ଦେଲେ କେତେରେ ବିକସନ୍ ପଟେକି?
ଆମେ ତାର୍ ମାନେ ଗୋଟେ ଗୋଟେ ତାର୍ ମାନେ ତିତେର ତ ଆମକୁ ପଡ଼ୁଛି ଯେ 1500 2000 ଟଙ୍କା ପଡ଼ୁଛେ ଘିନୁଆ।
ହୁଁ
ଆଉ ଗୁଣ୍ଡରୁ ତ 2000 2500 ଲେଖା ଗୋଟେ ଗୋଟେ ପଡ଼ୁଛନ୍ ଯଦି ପୋଷଲୁ ପୋଷଲାଟା ତାର୍ ମାନେ ନେଲେ।
ହୁଁ ହଁ,
ହଁ, ଆଉ ଡହକ ତ ଏଇଟା ବହୁତ ଟଙ୍କା ତାର୍ ମାନେ ମାନ ବିଲ୍ ହଉଛି ଆଜିନି।
3000 4000 ଟଙ୍କା କହୁଛନ୍। ଆମେ ସଉକେ ତାର୍ ମାନେ ନାଇଁ ଦେବାର୍, ପୋଷୁଛୁଁ। ଆଏ ଢିଲି ନେମା ବୋଲେ ଫେର୍ ସୁଟିଂ କର୍ମା ବୋଲେ ବି ଦେଖ, ଆଏ ଢିଲିନେ ବିଲେ ଚରୁଥିବା ଲୋକ ଗିଜେ ଗିଜେ ଦୌଡ଼ୁଥିବା।
ପୁଷଲାଟା ଯେନ୍ତା କରି ଟିକେ ବେଶୀ ମୂଲ୍ୟ, ସେମାନେ ସବୁ ଜାନି ସାରିଥିସନ୍, କଥା ମାନି ସାରିଥିସନ୍।
ହଁ। ହଁ, ନିଜର
ସେମାନଙ୍କୁ ଆମେ ଖାଇବାର୍କେ ଦେଲେ ଖାଇବେ, କିନ୍ତୁ ନୂଆଟା ଗୋଟେ ଆଣିକରି ଏକେସାର ଖାଇବାର୍କେ ଦେଲେ ସେ ନାଇଁ ଖାଏ, ମରି ବି ଯିବା।
ନାଇଁ ଖାଅନ୍, ମରି ବି ଯାଉଛନ୍।
ସେଥିଲାଗି ଛୁଆ ବେଲୁ ଟିକେ ପୁଷବାର୍କେ ପଡ଼୍ସି।
ଛୁଆ ବେଲେ ହଁ, ଛୋଟ ଛୋଟ ଅଛନ୍, ତାର୍ ମାନେ ପୋଷଲ ବୋଲେ ସେଟା କଥା ମାନୁଛନ୍। ଦେଖ, ହଁ, ଦେଖୁଛନ୍ ତ ଏଇଟା କେନ୍ତା ଡକା ଡୁକି କରୁଛନ୍, କେନ୍ତା ପୋଷ ମାନିଛନ୍ ଦେଖୁଛ ତ ଆଜ୍ଞା।
ଯାହା ବି ହଉ ଆଜ୍ଞା, ଯେତେବେଲେ ହେଲେ ଆପଣ ଏନ୍ତା ଚରେଇ ଚିରଗୁନ ମାନଙ୍କର ସାଙ୍ଗେ ଅଛୁଁ, ଆଶା କରୁଛୁଁ ସବୁଦିନ ଆପଣ ଏନ୍ତା ଥନ୍, ଆପଣଙ୍କର କୁଟୁମ୍ବର ଜନେ ବାଗି ଚରେଇ ଚିରଗୁନକେ ଯେନ୍ କିସ୍ମେ ରଖିଛନ୍ ସେ କିସ୍ମେ ସବୁଦିନ ରଖିଥଉନ୍, ଏତ୍କି ଆମର୍ ମା ସମଲେଇ ନ ଗୁହାରି ଏ।
ହଁ। ହଁ, ପୁରା ଏଟା। ହୁଁ।
ତ ଦର୍ଶକ ବନ୍ଧୁ, ଏଛେନ୍ ତ ଆପଣ ଦେଖୁଛନ୍, ଶୁଣୁଛନ୍ ତାଙ୍କର ରଡ଼ି କେନ୍ତା ଲାଗୁଛେ।
ହଁ। ହଏ।
ଆପଣମାନେ ହେଲା ନା ହେଲା ଆମର୍ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ କରିକିରି ବତାବେ। ଆଉର୍ ଏ ଭିଡ଼ିଓକେ ଯେନ୍ତା ସବେ ଦେଖିପାରବେ, ଆମର୍ ଅଞ୍ଚଳର ଲୁକି ଯାଉଥିବା ଚରେଇ ଚିରଗୁନ ମାନଙ୍କୁ ଯେନ୍ତା ସବେ ଜାଣିପାରବେ, ସେଥିର୍ ଲାଗି ବୋଲି ଆପଣ ଆମର ଏ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ବେଶୀ ମାତ୍ରାରେ ସବସ୍କ୍ରାଇବ୍ କରିକିରି ସବୁକୁ ସେୟାର କରବେ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ। ଜୟ ମା ସମଲେଇ।
ଇଏ।